ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀର ଓଡ଼ିଆ କୋଶ୍ଚିନ୍ର 3 ନମ୍ବର କୋଶ୍ଚିନ୍, ଯାହାକି ରହିଛି ଗ୍ରୀଷ୍ମ ଋତୁ ରଚନା, ତ ସେହି ଗ୍ରୀଷ୍ମ ଋତୁର ରଚନାଟିକୁ ଆମେ ଏଠାରେ ଆଲୋଚନା କରିବା। ଯଦି ଆପଣ ଅନ୍ୟ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସମସ୍ତ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଏହି ଭିଡ଼ିଓ ତ ଆପଣମାନେ ଏହି ଭିଡ଼ିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଗ୍ରୀଷ୍ମ ଋତୁର ରଚନାଟିକୁ ଆଲୋଚନା କରିବା। ଗ୍ରୀଷ୍ମ ଋତୁ ଉପକ୍ରମ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟରେ ଭୟଙ୍କର ଗରମ ହେଉଥିବାରୁ ଏହି ଋତୁକୁ ଗ୍ରୀଷ୍ମ ଋତୁ କୁହାଯାଏ। ଋତୁ ତାଲିକାରେ ଗ୍ରୀଷ୍ମ ଋତୁର ସ୍ଥାନ ସର୍ବପ୍ରଥମ। ଗ୍ରୀଷ୍ମ ଋତୁର କାରଣ: ସୂର୍ଯ୍ୟକିରଣ ପୃଥିବୀର ଯେଉଁ ପାର୍ଶ୍ୱରେ ତିର୍ଯ୍ୟକ ଭାବରେ ପଡ଼େ, ସେହି ପାର୍ଶ୍ୱରେ ଭୀଷଣ ଗରମ ହୁଏ। ତେଣୁ ଏହି ସମୟରେ ପୃଥିବୀର ସେହି ପାର୍ଶ୍ୱରେ ଗ୍ରୀଷ୍ମ ଋତୁ ହୋଇଥାଏ। ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ଅନୁଭୂତ ହୁଏ। ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ହାହାକାର ହୋଇଯାଏ। ନଈ, ନାଳ, କୂଅ ଓ ପୋଖରୀମାନ ଶୁଖିଯାଏ। ଖରାଦିନେ ଗରମ ପବନ ବହୁଥାଏ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ସେମାନେ ଦୂରରୁ ମୃଗତୃଷ୍ଣା ଦେଖି ତାହାକୁ ଜଳ ବୋଲି ମନେକରି ନିରାଶ ହୁଅନ୍ତି। ଏହି କଥାକୁ ଲକ୍ଷ୍ୟ କରି ମଧୁସୂଦନ ରାଓ ଲେଖିଛନ୍ତି, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ, ଧାଆନ୍ତେ ପଥିକ ଅଦୃଶ୍ୟ ହୁଅନ୍ତି ପଥିକ ଆଶା ବିଫଳ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ପୃଥିବୀ ଉତ୍ତପ୍ତ ହୋଇ ରହିଥାଏ। ଏହି ଋତୁରେ ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଶୋଷରେ କାତର ହୋଇପଡ଼ନ୍ତି। ମନୁଷ୍ୟମାନେ ଗରମରୁ ତ୍ରାହି ପାଇବା ପାଇଁ ବିଞ୍ଚଣା, ଫ୍ୟାନ୍, କୁଲର, ଏସିର ବ୍ୟବହାର କରନ୍ତି। ଏହି ଋତୁରେ ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛ ପୋଡ଼ିଯାଏ। ସନ୍ଧ୍ୟାବେଳେ ଏହି ଋତୁରେ ଶୀତଳ ପବନ ବହେ। ଏହି ଋତୁରେ ଆମ୍ବ, ପଣସ ପ୍ରଭୃତି ଫଳ ପାଚିବା ସହ ମଲ୍ଲି ଓ ହେନା ଫୁଲ ଫୁଟି ଚାରିଆଡ଼କୁ ବାସ ଛୁଟାଇ ଦିଏ। ତାର ଉପକାରିତା। ଗ୍ରୀଷ୍ମ ଋତୁର ଉପକାରିତା। ସୂର୍ଯ୍ୟଙ୍କ ଉତ୍ତାପରେ ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳରେ ଯାଇ ରହିଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷେ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନକ। ଗ୍ରୀଷ୍ମ ଋତୁରେ ପ୍ରାଣୀମାନେ ଶୀତ ଦିନର ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଏହି ଦିନେ ବାଟ ଶୁଖିଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼କୁ ଯାଇପାରନ୍ତି। ଖରାଦିନେ ମଝିରେ ମଝିରେ ବର୍ଷା ହୋଇ ପୃଥିବୀକୁ କିଛି ଦିନ ଲାଗି ଶୀତଳ କରିଦିଏ। ଏହି ଋତୁରେ ପିଲାମାନେ ସ୍କୁଲ ଛୁଟି ପରେ ଖେଳିବାକୁ ଅଧିକ ସମୟ ପାଆନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା ଓ ରଜ ହେଉଛି ଗ୍ରୀଷ୍ମ ଋତୁର ପ୍ରଧାନ ପର୍ବ। ଏହି ଋତୁରେ ପାଚିଲା ଆମ୍ବ, ପଣସ ଓ ସପୁରୀ ଖାଇବାକୁ ମିଳେ। ସନ୍ଧ୍ୟାବେଳେ ମଲ୍ଲି ଓ ମାଳତୀ ଫୁଲ ଫୁଟି ଚାରିଆଡ଼େ ସୁବାସ ବିଛାଇ ଦିଏ। ତ ତା'ର ଅପକାରିତା ଦେଖିବା। ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭୀଷଣ ଖରା ଓ ଗରମ ଯୋଗୁଁ ପଶୁପକ୍ଷୀ ଓ ଲୋକମାନେ ଅନେକ କଷ୍ଟ ପାଆନ୍ତି। କୂଅ, ପୋଖରୀ, ନଈ, ନାଳ ସବୁ ଶୁଖିଯିବାରୁ ଜଳ ଅଭାବ ଘଟେ। ଜଳ ଅଭାବରୁ ପରିପାର୍ଶ୍ୱରୁ ଗଛଗୁଡ଼ିକ ମରିଯାଆନ୍ତି। ପ୍ରବଳ ଖରା ଯୋଗୁଁ ଲୋକମାନେ ବାହାରେ କାମ କରିପାରନ୍ତି ନାହିଁ। ଏହି ଋତୁରେ ସାମାନ୍ୟ କାରଣରୁ ନିଆଁ ଲାଗି ଜଙ୍ଗଲ ଓ ଘରଦ୍ୱାର ପୋଡ଼ି ଛାରଖାର ହୋଇଯାଏ। ଏହି ଋତୁରେ ବସନ୍ତ ରୋଗ ଦେଖାଯାଏ। ଗରମ ଘା ଓ ଘିମିରି ଉଠି ପିଲାମାନେ ବଡ଼ କଷ୍ଟ ଭୋଗ କରନ୍ତି। ଶେଷ କଥା, ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭମାନଙ୍କର କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁ ମଧ୍ୟ ଆମ୍ଭେମାନେ ସ୍ୱାଗତ କରୁ। ତ ବର୍ତ୍ତମାନ ଏହିଠାରେ ଆମର ଗ୍ରୀଷ୍ମ ଋତୁର ରଚନାଟି ଶେଷ ହେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଆମର ଏହି ଭିଡ଼ିଓଟି ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.